ଚାରି ଖମ୍ବରେ ତା ଘର। ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଗୋଟିଏ ପାଦ ତାହାର ସୁଜନେ, ଚାରି ଖମ୍ବରେ ତା ଘର। ପାଞ୍ଚଟି ଡଙ୍ଗାରେ ଭୋଜନ କରଇ, ପାଞ୍ଚଟି ଡଙ୍ଗାରେ ଭୋଜନ କରଇ, ଛଅ ଗୁହାଳରେ ଥାଇ ସେ ଗାଈ ଧରା ଛୁଆଁ ଦିଅଇ, ଗାଈ ବଡ଼ ଚଢୁକୁଣି ସେ ବାର ବାଲିଆ। ଏ ଭଜନଟିର ତତ୍ତ୍ୱ କହିବା ପାଇଁ ମୋତେ 2 ମାସ କି 3 ମାସ ଲାଗିଲାଣି। ମୁଁ ଆଜି ପର୍ଯ୍ୟନ୍ତ ଚାରି ପର୍ଯ୍ୟନ୍ତ ଆଇଛି। ତିନି ସିଙ୍ଗିଆ ସେ ଗାଈଟି ଅଟଇ, ଗୋଟିଏ ପାଦ ତାହାର ସୁଜନେ, ଚାରି ଖମ୍ବରେ ତା ଘର। ଚାରି ପର୍ଯ୍ୟନ୍ତ ଆସିଲି। ଆଜି ଆଲୋଚନା କରିବା ପାଞ୍ଚଟି ଡଙ୍ଗାରେ ଭୋଜନ କରଇ, ଛଅ ଗୁହାଳରେ ଥାଏ। ଆମର ଗୁରୁ ଦୀନବନ୍ଧୁ ତ୍ରିପାଠୀ ଲେଖିଥିଲେ ଗୋଟେ ଭଜନ, ପଞ୍ଚଭୂତ ପ୍ରାଣ ତୋର, ଏମାନଙ୍କୁ ସେବା କର। ପଞ୍ଚଭୂତ ପ୍ରାଣ ଏମାନେ କଲେ ସୁଦୟା, ଏମାନେ କଲେ ସୁଦୟା, ସବୁ ହେବୁ ଉଦ୍ଧାର
ସଂସାରେ ନାହିଁ କିଛି, ତୁହି ନ ମରଲେ ସଂସାରେ ନାହିଁ କିଛି।
ଭୁଲି ଏ ଘଟେ ଦେବତା ଅଛି, ସେ ଘଟେ ଦେବତା ଅଛି, ଚିନି କୁମ୍ଭର
ସଂସାରେ
ସଂସାରେ
ତୁହି ନ ମରଲେ ସଂସାରେ ନାହିଁ କିଛି।
ପଞ୍ଚଭୂତ ପ୍ରାଣ ତୋର, ଏମାନଙ୍କୁ ସେବା କର। ପଞ୍ଚଭୂତ ହଉଛି ପଞ୍ଚ ପ୍ରାଣ। କଣ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ପଞ୍ଚଭୂତରେ ପଞ୍ଚପ୍ରାଣ କଣ ଅଛନ୍ତି? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଆମେ ପ୍ରଥମେ ପ୍ରାଣ ପବନକୁ ଟିକେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ହଉଛି ଆମର ଗୋଟିଏ ଘର। ଆମେ ଯେମିତି ଆମର ଘରଟି ସଫା କରି କରି ଯାଉଛୁ, ପ୍ରଥମ ଦ୍ୱାର ଦେଇକି ସବୁ ଅଳିଆ ବାହାର କରି, ଆମର ସେମିତି ଶରୀରରେ ଗୋଟିଏ ଅଛି ଦ୍ୱାର, ମୂଳ ଦ୍ୱାର। ପ୍ରଥମ ଦ୍ୱାର କଣ? ପୃଥିବୀ ଦ୍ୱାର। ଇଏ ନବ ଦ୍ୱାର ବାଟ ପକାଇ କବାଟ ଚାବି ଲେଉଟାଇ ଭିଡ଼, ତେବେ ଗୁରୁ କହିଲେ, ନବ ଦ୍ୱାର ବାଟ ପକାଇ କବାଟ ଚାବି ଲେଉଟାଇ, ତେବେ ତାଳୁ ଦ୍ୱାର ଫିଟିବ ତୋହର, ଗୁରୁ ନାମ କର ଦୃଢ଼। ଏ କୋ ଚାବିଟା ଅଛି ସେତେବେଳେ ଫିଟେଇବ? ନବଦ୍ୱାର ତ ସାଷ୍ଟାଙ୍ଗ ହେଇ ପଡ଼ିଯାଇଛି, ସବୁ ଦ୍ୱାର ବନ୍ଦ ହେଇ ପଳେଇ ଆସିଲାଣି। ମଳଦ୍ୱାରରୁ ଆକାଶ ପର୍ଯ୍ୟନ୍ତ ନଅ ଦ୍ୱାର, ନଅ ଦ୍ୱାର ସବୁ ଚାବି ପଡ଼ିଗଲାଣି, ସାଷ୍ଟାଙ୍ଗ ହେଇଯାଇଛି। ସେତେବେଳେ କୋଉ ଚାବିଟା ଫିଟେଇବ? ଆଜ୍ଞା, ରହିଛି ଆମର ଗଣେଶ ସେବା। ଗଣେଶ ସେବା କରିଛନ୍ତି ସମସ୍ତେ? ଜାଣିଛନ୍ତି ଗଣେଶ ସେବା କ'ଣ? ଯଦି ନ ଜାଣିଥିବେ, ଗୁରୁଙ୍କ ଠାରୁ ବୁଝି ନିଅନ୍ତୁ। ସେଇ ଦ୍ୱାରଟି ଯେତେବେଳେ ଫିଟେଇ ପାରିବ, ତାହେଲେ ଯେତେବେଳେ ଅଷ୍ଟାଙ୍ଗ ହେଇଥାଏ, ସାଷ୍ଟାଙ୍ଗରୁ ଫେରି ଫେରି ଆସିବ ପବନ, ଏ ହୃଦୟରେ ପବନ ଖେଳିବ। ଆଜ୍ଞା, ଆହୁରି ରହିଛି ପାଞ୍ଚ ବିଷୟ ନେଇକରି, ଆଉ ସିଆଡ଼େ ଯିବାନି। ପୃଥିବୀ ଗଲା, ତାପରେ ଆସିବ କ'ଣ? ଆପ, ଅପାନ ବାୟୁ। ତାକୁ କେମିତି ଆମେ ସେବା କରିବା? ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ, ଅନ୍ୟଥା କରିଲେ ଆୟୁଷ କ୍ଷୟ। ମୋର କଥା ଫିଟିଲେ ସବୁ ଆଉ ଟିକେ ଖୋଲା ବାନ୍ଧ ରହୁନି, ସବୁ ଖୋଲା ଖୋଲି କହିକି ଯାଉଛି। ଆଗରୁ କ୍ଷମା ମାଗି, ଯଦି କିଛି ଭୁଲ ଥିବ କ୍ଷମା କରିଦେବ। ଲିଙ୍ଗ ଦ୍ୱାରରେ ଦୁଇଟା ଦ୍ୱାର ଅଛି, ଗୋଟା ଗୋଟେ ପ୍ରେଷକ ଯାଉଛି ଆଉ ବ୍ରହ୍ମ ଯାଉଛି। ସେ ବ୍ରହ୍ମ ଆମର ସରି ସରି ଯାଉଛି। ସ୍ତ୍ରୀ ସଙ୍ଗମ ଋତୁ ମତେ, କନ୍ୟାଟିଏ ବିବାହ ଆମେ ଘରକୁ ଆଣୁଛନ୍ତି ଆମର କୂଳ ଉଦ୍ଧାର କରିବା ପାଇଁ। ପୁଅଟିଏ କିମ୍ବା ଝିଅଟିଏ ହେଲେ ଆମର ବୃଦ୍ଧ ସମୟରେ ସେମାନେ କିଛି ଆମର ଟିକେ ସେବା ଶୁଶ୍ରୂଷା କରିବେ। କିନ୍ତୁ ଆମେ ତାର ଅପବ୍ୟବହାର କରୁଛନ୍ତି। ଦିନ ନାହିଁ, ରାତି ନାହିଁ, କାଳ ନାହିଁ, ବେଳ ନାହିଁ, ଯେତେବେଳେ ଇଚ୍ଛା ହେବ ସେତେବେଳେ କାମନା ପୂର୍ଣ୍ଣ କରିଦେଉଛୁ। ତା ଦ୍ୱାରା କ'ଣ ହେଉଛି? ଆମର ଯେତିକି ବ୍ରହ୍ମ ସରିବ, ସେତିକି ଆମର ଆୟୁଷ କଟି କଟି ଆସିବ। ତାକୁ ଆମେ କିପରି ସେବା କରିବା, ସେଇ କେମିତି ସଂଯୋଗ ହେଇକି ରହୁଛି। ସେଇଠୁ କାମଠୁ ଷଡ଼ଇନିକର ଉତ୍ପତ୍ତି ହେଉଛି। କାମ, କାମରୁ କ୍ରୋଧ, କ୍ରୋଧରୁ ଲୋଭ, ଲୋଭରୁ ମୋହ, ରାଗ, ଦ୍ୱେଷ, ସେଇଠୁ ଉତ୍ପତ୍ତି ହେଉଛି। ଆମେ ଯଦି କାମକୁ ସଂଯୋଗ କରିଦେବା, ତାହେଲେ ସବୁ ଯାକ ନିବୃତ୍ତ ହେଇକି ରହିଛି। ମୂଳ କମଳକୁ ବାମ ଲିଙ୍ଗ ଚକ୍ର ଥିବ ଡାହାଣ ମୁଖୀ। ଖେଚରୀ ମୁଦ୍ରାକୁ ଥିବୁ ଆଚରି, କ୍ଷୀଣାନାଳ ମଧ୍ୟେ ଥିବୁ ତୁ ଘେରି। କାମକୁ ଜିଣିବା ପାଇଁ ଏ ଗୋଟିଏ ଉପାୟ। ମୂଳ କମଳକୁ ବାମ ଗୋଇଠି, ଏ ଗୋଟିଏ ଆସନ। ଆଜ୍ଞା, ଏ ଆସନରେ ଅଧିକ ସମୟ ବସିପାରିବ ନାହିଁ, କିନ୍ତୁ ଯଦି ସର୍ଭିସ କରିବ, ସାହିତ୍ୟ କରିବ, ତାହେଲେ ଆପେ ଆପେ ବଢ଼ି ବଢ଼ିଯିବ। ପ୍ରଥମରେ ମିନିଟରେ ସାଧନା କରିବ, 7 ଦିନ ଯିବ। 7 ଦିନ ପରେ 2 ମିନିଟ୍ ସାଧନା କରିବ, 7 ଦିନ ଯିବ, 7 ଦିନ ପରେ 3 ମିନିଟ୍ ସାଧନା କରିବ। ଏଇ ପ୍ରକାର ଯଦି କରିବ, ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ, ସେ କାମ ବାଧାରୁ ଟିକେ ମୁକ୍ତି ପାଇପାରିବ। ଆସନଟା କ'ଣ ଜାଣିଛନ୍ତି ସମସ୍ତେ? କହିଲେ। ସର୍ଭିସ କଲେ ନିଶ୍ଚୟ ବଢ଼ିବ, ତାହେଲେ କାମକୁ ନିଶ୍ଚୟ ଜିଣିପାରିବ। ଦେଖ ଆଜ୍ଞା, କ'ଣ ଗଲା? ପ୍ରାଣ ପବନ ଗଲା, ପବନ ଗଲା, ତାପରେ ବ୍ୟାନ। ବ୍ୟାନ ଯେ ପବନ, ତାକୁ କିପରି ଆମେ ସେବା କରିବା? ଗୁରୁ କହିଛନ୍ତି, ମନ ବାଇଆରେ କହିବା କଥା ନ ମାନ, ମନ ବାଇଆରେ କହିବା କଥା ନ ମାନ। ଯମୁନାର ଜଳ ସ୍ନାନ କରିଲେ, ଯମୁନାର ଜଳ ସ୍ନାନ କରିଲେ, ଚନ୍ଦ୍ର କାଳିଆ।
ଏ ଟିକେ ରୁହ, ଟିଭିରେ ପଳେଇବ ଏଇଟା। ପାଟି ବନ୍ଦ କର।
ସୂର୍ଯ୍ୟରେ ସ୍ନାନ, ସୂର୍ଯ୍ୟରେ ଭୋଜନ, ସୂର୍ଯ୍ୟରେ କର ଗମନ। ସୂର୍ଯ୍ୟରେ ସ୍ନାନ, ସୂର୍ଯ୍ୟରେ ଭୋଜନ, ସୂର୍ଯ୍ୟରେ କର ଗମନ। ଚନ୍ଦ୍ରରେ ଶୟନ, ଚନ୍ଦ୍ରରେ ଧ୍ୟାନ, ଚନ୍ଦ୍ରରେ ଶୟନ, ଚନ୍ଦ୍ରରେ ଧ୍ୟାନ, ଚନ୍ଦ୍ରରେ କର ମୈଥୁନ। କହିବା କଥା। କଣ କହିଲି? ପବନକୁ ଧରିକି ଚଳିବ। ସୂର୍ଯ୍ୟରେ ସ୍ନାନ, ସୂର୍ଯ୍ୟରେ ଭୋଜନ, ସୂର୍ଯ୍ୟରେ କର ଗମନ। ସାତ ବାର କହିଛନ୍ତି। ସାତ ବାରରେ ସାତଟା କର୍ମ କହିଛନ୍ତି। ସୂର୍ଯ୍ୟରେ ହେଉଛି ତିନି ବାର, ଚନ୍ଦ୍ର ହେଉଛି ଚାରି ବାର। ତିନି ବାର ତିନିଟା କର୍ମ ରଖିଛନ୍ତି। କ'ଣ? ସ୍ନାନ, ଭୋଜନ, ଗମନ। ଚନ୍ଦ୍ରର ଚାରିଟା ବାର କ'ଣ ରଖିଛନ୍ତି? ଚାରିଟା କର୍ମ: ଶୟନ, ଧ୍ୟାନ, ଅଦା ପାଣି, ମୈଥୁନ। ଆକୁ ଯଦି ଓଲଟା ପାଲଟା କରିଦେବ, ନିଶ୍ଚୟ କାଳ ଆସି ପ୍ରବେଶ କରିବ। ଆପଣ ନିଜେ ପରୀକ୍ଷା କରନ୍ତୁ। ଯଦି ସୂର୍ଯ୍ୟ ସମୟରେ ଆମେ ରତି ସଙ୍ଗ ଯାଇଛନ୍ତି, ତାପରେ କ'ଣ ଅନୁଭବ ହେଉଛି ଚିନ୍ତା କରିବେ। ସୂର୍ଯ୍ୟ ସମୟରେ ମଳତ୍ୟାଗ କରିଛନ୍ତି, ସେତେବେଳେ କ'ଣ ତାପରେ ଲାଗୁଛି, ସେଇଟା ନିଜେ ଅନୁଭବ କରିଲେ ଜାଣିପାରିବେ। ଏଇ ପ୍ରକାରେ ଓଲଟା ପାଲଟା ଯଦି କରିବେ, ନିଶ୍ଚୟ କାଳ ପ୍ରବେଶ କରିବ। ଆଉ କ'ଣ କହିଛନ୍ତି ତାପରେ? ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାରୁ ଉଠିଣ କରିବୁ ପଦ୍ମାସନ। ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାରୁ ଉଠିଣ କରିବୁ ପଦ୍ମାସନ। ନାଭିର ପବନ ନାସାରେ ଭଜନ, ନାଭିର ପବନ ନାସାରେ ଭଜନ। ମନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାରୁ ଉଠିଣ କରିବୁ ପଦ୍ମ। ବ୍ରହ୍ମ ମୁହୂର୍ତ୍ତ କୋଉଟା? 4ଟା 18 ମିନିଟ। 4ଟା 18 ମିନିଟରୁ ଉଠି ଗୁରୁଙ୍କୁ ସ୍ମରଣ କରିବ, ତାପରେ ସ୍ନାନ କରିବ, ତାପରେ ଅଜପା ଜପିବ। ନାଭିର ପବନ ନାସାରେ ଭଜନ, ଜପିବୁ ଅଜପା ମନ୍ତ୍ର। କଣ ଜପିବୁ? ପୃଥିବୀ ଚକ୍ରରେ ଚାରି ଅକ୍ଷର ତୁ ଅପନା ଜପିବୁ ଜାଣ। ପୃଥିବୀ ଚକ୍ରରେ ଚାରି ଅକ୍ଷର ତୁ ଅପନା ଜପିବୁ ଜାଣ। ଲିଙ୍ଗ ଚକ୍ରେ ଛଡ଼ା ଅକ୍ଷର ଜପିବୁ, ଲିଙ୍ଗ ଚକ୍ରେ ଛଡ଼ା ଅକ୍ଷର ଜପିବୁ, ନାଭିରେ ଦଶଟି ଗୁଣ। ମନ ବାଇଆରେ କହିବା କଥା। ଆଉ ବୁଝିକି କହିବା ପାଇଁ ପାଇବିନି, ଟିକେ ରହୁ ଛାଡ଼ିବି। ହୃଦୟ ଚକ୍ରରେ ବାରକ୍ଷର ଜପ, ଷୋଳକ୍ଷର ତୋର କଣ୍ଠ। ହୃଦୟ ଚକ୍ରରେ ବାରକ୍ଷର ଜପ, ଷୋଳକ୍ଷର ତୋର କଣ୍ଠ। ଲଲାଟ ଚକ୍ରରେ ବେନିକ୍ଷର ଜପ, ଲଲାଟ ଚକ୍ରରେ ବେନିକ୍ଷର ଜପ, 50 କ୍ଷର ମନ ପାଇଲାରେ କହିବା କଥା ସତଗୁରୁ ପାଦେ ସେବା ତୁ କରିଲେ ଚାରି କ୍ଷର ଦେବେ କହି। ସତଗୁରୁ ପାଦେ ସେବା ତୁ କରିଲେ ଚାରି କ୍ଷର ଦେବେ କହି। ଚଉବନ ଅକ୍ଷର ଅପନା ପଦରେ, ଚଉବନ ଅକ୍ଷର ଅପନା ପଦରେ ଜପି ତୁ ନିତ୍ୟ ରହି। ମନ ପାଇଲାରେ କହିବା କଥା। ପୂର୍ଣ୍ଣାନନ୍ଦେ ଧ୍ୟାଇ ସତ୍ୟବାଦୀ କହି ସାଧୁ ଯୋଡ଼ି କର। ପୂର୍ଣ୍ଣାନନ୍ଦେ ଧ୍ୟାଇ ସତ୍ୟବାଦୀ କହି ସାଧୁ ଯୋଡ଼ି କର। ଦୀନ ବାନ୍ଧବଙ୍କ ଚରଣାରବିନ୍ଦୁ, ଦୀନ ବାନ୍ଧବଙ୍କ ଚରଣାରବିନ୍ଦୁ କରୁଅଛି ନମସ୍କାର। ମନ